ଅନ୍ୟ ଜାତିରେ ବାହା ହୋଇଥିବାରୁ ଶବକୁ କାନ୍ଧ ଦେବାକୁ ଆସିଲେନି ସମ୍ପର୍କୀୟ ଏବଂ ସାହି ଭାଇ। ଦୀର୍ଘ ସମୟ ଧରି ଶବ ପଡ଼ି ରହିବା ପରେ ସ୍ୱେଚ୍ଛାସେବୀ ସଂଗଠନ ଆସି ଶବ ନେଇ ସତ୍କାର କରିଥିଲେ। କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର କଣ୍ଡିରା ଗାଁର ଅଜୟ ପଲାଇ ଶିକ୍ଷକ ଭାବରେ ଚାକିରି କରିଥିବା ବେଳେ ସହକର୍ମୀ ଶିକ୍ଷୟିତ୍ରୀଙ୍କୁ ପ୍ରେମ ବିବାହ କରିଥିଲେ। ହେଲେ ଦଳିତ ଜାତିରେ ବାହା ହୋଇଥିବାରୁ ପରିବାର ଏବଂ ପଡ଼ିଶା ଲୋକେ ତାଙ୍କୁ ବିରୋଧ କରିଥିଲେ। ପରେ ସେ ନିଜ ସ୍ତ୍ରୀକୁ ନେଇ ଅଲଗା ଘର କରି ରହୁଥିଲେ। ଏବେ ସେ ରୋଗଗ୍ରସ୍ତ ହୋଇ ଚିକିତ୍ସାଧୀନ ଅବସ୍ଥାରେ ଶୁକ୍ରବାର ଦିନ ପ୍ରାଣ ହରାଇଥିଲେ। ଘରେ ଶବ ପହଞ୍ଚିବା ପରେ ସାହି ଭାଇ କେହି ଆସିନଥିଲେ। ସତ୍କାର ପାଇଁ ତିନି ପିଲାଙ୍କୁ ଧରି ହତାଶ ହୋଇ ପଡ଼ିଥିଲେ ଅଜୟଙ୍କ ପତ୍ନୀ। ଦୀର୍ଘ 8 ଘଣ୍ଟା ଶବ ପଡ଼ି ରହିବା ପରେ ରାତିରେ ସମାଜସେବୀ ଅନୁଷ୍ଠାନ ମା ଶାରଳା ହେଲ୍ପ ଫାଉଣ୍ଡେସନର କର୍ମକର୍ତ୍ତାମାନେ ଆସି ଶବ ସତ୍କାର କରିବାକୁ ନେଇଥିଲେ।
ମାନେ ସେତେବେଳେ ତ ଆମ ସାଙ୍ଗରେ ମିଶୁନଥିଲେ ଗାଁ ଲୋକ, ଯେହେତୁ ଶବ ଆସିଲାଣି, ତାଙ୍କର ଦେହାନ୍ତ ହେଇଯାଇଛି, କାଳେ ସେମାନେ ଆସିକି ଟିକେ ଆମର କାମରେ ସହଯୋଗ ଦେବେ। ଆମେ ଭାଇଆମାନଙ୍କୁ, ଯେଉଁ ତାଙ୍କ ଭାଇ ଅଛନ୍ତି, ଗାଁ ଲୋକ ଅଛନ୍ତି, ଆମର ଯେ ଜାତି ମୁଖିଆ, ସମସ୍ତଙ୍କୁ ଅନୁରୋଧ କରାଗଲା ଯେ ଆସିକି ଆମର ଏଇ କାମରେ ଟିକେ ସହଯୋଗ କରନ୍ତୁ। କିନ୍ତୁ କେହି ଆସିଲେ ନାହିଁ। ଜାତି ଭୟରେ କେହି ବି ଆସିଲେ ନାହିଁ। ଦେଖିବା ସୁଦ୍ଧା ବି, କାମ ତ କରିବା ଦୂରର କଥା, ଦେଖିବା ପାଇଁ ବି କେହି ଆସିଲେ ନାହିଁ।
ସେମାନଙ୍କର ଗୋଟିଏ ଯଦି କାମ କରିବୁ, ଆମକୁ 60,000 ଟଙ୍କା ଦିଅ, ଯାଇକି ଆମେ ଜାତିରେ ମିଶେଇକି ଆମ ନେଇକି ଜାତି ଲୋକ ନେଇକି ସଂସ୍କାର କରିବେ, ଏମିତି ଏକଥା କହିଥିଲେ। ତାପରେ ଆମେ ଆସିକି ବସିଲୁ, ବହୁ ପୁଣି ବି ଯାଇକି ବହୁ ଅନୁରୋଧ କଲୁ।
ଦେଖିଲୁ ଗୋଟେ ନିନ୍ଦନୀୟ ଘଟଣା ସମାଜରେ, ଗୋଟେ ଜାତି ପ୍ରଥାକୁ ଉଠେଇ ଗାଁର ଲୋକ ଆଉ ପାଖ ବାସିନ୍ଦା, ତାଙ୍କ ପରିବାରର ଲୋକ କେହି ତାଙ୍କ ପାଖରେ ଆସି ପହଞ୍ଚିଲେନି, ଯେଉଁଟାକି ନିନ୍ଦନୀୟ ଘଟଣା। ଭାବିଲୁ ଆମେ ଏ ଜିନିଷ ସାର୍ଙ୍କୁ କିଛି ହିନ୍ଦୁ ରୀତିରିବାଜ ହିସାବରେ ଆମେ ତାଙ୍କୁ ସାହାଯ୍ୟ ସହଯୋଗ କରି ଯେମିତି ହୋଇପାରିବ, ଶବରେ ଶ୍ମଶାନରେ ଯାଇକି ଶବ ସଂସ୍କାର ହୋଇପାରିବ, ସେମିତି ସଂସ୍କାର କରି ତାଙ୍କୁ ସମ୍ପୂର୍ଣ୍ଣ ଭାବେ ତାଙ୍କୁ ଆଶ୍ୱାସନା ଦେଇ ତାଙ୍କ ଘର ପରେ।